ଡାକିବ ଲାଇଟ୍ ଫାଇଟ୍ ଡାକିବ। ଏଇପଟେ ପେଲି ହେଇଯିବ, ଏଇପଟେ ବାଟକୁ।
ସେଇଥିପାଇଁ ତ
ଏପଟେ କଣ ବାଜୁଛି, ସେପଟେ କାନୁନି ବାଜୁଛି, ସେପଟେ ରାଜୁତ ବାଜୁଛି, ଦେଖ ଗାଧୁଆ ବାଜିଲାଣି।
ବାଜିବ ଆଉ ଆଜି ଗୋଟେ ଦିନ ତ ବାଜିବ, ଆଉ କାଲିଠୁ ଆଉ କଣ ବାଜିବ?
ଇଏ ବା ଏସିଟା ଇଏଟା ଆଉ ଟିକେ ପଛକୁ ପଳେଇ ଆସିଥାନ୍ତା। ଇଏ ବା ଜାଗା ଏଇଠି ଦେଖିବା ସେ ଏଇଟା ଆଉ ଟିକେ ପଛକୁ ପଳେଇ ଆସିବ। ଯାହା କରୁଥିବ ସେଇଆ ବୁଝେଇବ।
ସେଇଥିପାଇଁ ତ।
ଆରେ ଆମକୁ ଗୋଟେ ପେଟି ଆଣି ଦଉନ, ସେଇଠି ଖାଲି ଦଉଛ, ସିଏ କଣ କରୁଛନ୍ତି? ଆରେ ତମେ ସେ ଚାରି ପାଞ୍ଚ ପେଟି ଦେଲ, ଆମକୁ ଏପଟେ ଦେଲେ ହବ ନାଇଁ?
ଖାଲି ବୋତଲ ଗୁଡ଼ା ଅଛି।
ବସି ବସିକି ସେ କଣ ଡ୍ୟୁଟି କରୁଛନ୍ତି? ଏ ବ୍ୟାରିକେଡ ଭିତରେ କଣ ଡ୍ୟୁଟି କରୁଛନ୍ତି କହିଲ? ହୁଇସିଲ ମାରି ବଜାଉଛ? ପାଣି ବ୍ୟାରିକେଡ ଭିତରେ କଣ ହୁଇସିଲ ମାରୁଛ? ଖାଲି ହୁଇସିଲ ମାରି ବଜାଉଛ? ଆଣେ ଆଣେ।
ଏଇ ପାଖରେ ଅଛି।
White tent.
ସେପଟେ ବାପି ଭାଇକୁ ଦେଇଦେ କ୍ୟାମେରାଟା। ଆଉ ବୁଲିବନି ଏପଟେ। କେମିତି ରହିବ କେଜାଣି? ଏମିତି ରହିଲେ ଠିଆ ହେଇ ହବନି। ସିଆଡ଼ୁ କଟିଯିବ।
ତାଙ୍କୁ ବି ଫ୍ରିରେ ଠିଆ ହେବେ, ତମେ ବି ଫ୍ରିରେ ଠିଆ ହବ।
ଅସୁବିଧା
ଆଉ ତଳ ପାହାଚକୁ ପଳା, ଆଉ ତଳ ପାହାଚ।
ତଳ ପାହାଚ ହେଲେ
ନାଇଁ, ତମେ ଠିଆ ହୁଅ, କ୍ୟାମେରା ସେଇଠି ରହୁ, କ୍ୟାମେରା ରହିଲେ କଣ ଆସିବ? ହଁ, ସେଇଠି ହେଇକି
ତଳକୁ ପଳାନ୍ତୁ ଭାଇ। ଉପରକୁ କହିଲେ ଏପଟେ ଆମକୁ ବୁଲିବାକୁ ଜାଗା, ମାନେ ହାତ କ୍ୟାମେରା ମୁଭମେଣ୍ଟ କରିବାକୁ ଇଏ ହବ।
ହଁ, ସାମ୍ବାଦିକ ଗୁଟଖା ଖାଇକି ଅପରିଷ୍କାର।
ଇଏ କଣ? ଇଏ କଣ? ଇଏ କଣ?
ସାହାଯ୍ୟ ତାକୁ ଦିଅ, ବ୍ଲାକମେଲ କଲେ। ଆଉ ଛେପଟା କଣ ଢୋକି ଦଉଛ ବୋଧେ? ସେ ଆଗରୁ ତ ଏଇଠି